ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆପଣମାନଙ୍କର ଯେମିତି ମ୍ୟାଥ୍ ସିରିଜ୍ ଚାଲିଛି OSAPRE ପାଇଁ, ଆମର ମଧ୍ୟ କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ ହେଇଯିବ ଆଜିଠୁ। କମ୍ପ୍ୟୁଟର ସିରିଜ୍ ମଧ୍ୟ ଚାଲିବ। ଟପ୍ 1000 କୋଶ୍ଚେନ୍କୁ, ଯେମିତି OSAPREରେ କୋଶ୍ଚେନ୍ ଆସିଲା ପରି କୋଶ୍ଚେନ୍, ନାହିଁ କି ସେମିତି ଆଲତୁ ଫାଲତୁ କୋଶ୍ଚେନ୍। କମ୍ପ୍ୟୁଟର କୋଶ୍ଚେନ୍ର ଆପଣମାନଙ୍କର କମ୍ପ୍ୟୁଟର ସିରିଜ୍ ତ ଆଜିଠୁ କଣ୍ଟିନ୍ୟୁ ଚାଲିବ। ଆପଣମାନଙ୍କର ମ୍ୟାଥ୍ରେ ଚାରିଟା ସିରିଜ୍ ପ୍ରୋଭାଇଡ଼ କରିଦିଆଯାଇଛି। ଟପ୍ 500 କୋଶ୍ଚେନ୍ ଆପଣଙ୍କୁ ମ୍ୟାଥ୍ରେ ପ୍ରୋଭାଇଡ଼ କରାଯିବ। OSAPRରେ ଆସିଲା ପରି କୋଶ୍ଚେନ୍ ଦେଖିବା, ଅଲ୍ PYQ ମଧ୍ୟ ଇନକ୍ଲୁଡ଼ ଅଛି। କମ୍ପ୍ୟୁଟରରେ କ୍ଲାସ୍ ମଧ୍ୟ ଆଜିଠୁ ଷ୍ଟାର୍ଟ ହେଇଗଲା। ଟାର୍ଗେଟ୍ OSAPRB 2024ରେ ଗୋଟେ ପୋଷ୍ଟ ଆମର। ଏଇ ସଂକଳ୍ପ କରିକି ଆଗକୁ ବଢ଼ି ଚାଲ, ନିହାତି ଗୋଟେ ପୋଷ୍ଟ ପକ୍କା କରିବ। ଏବେଠୁ ଲାଗି ପଡ଼, ଆଉ 2 ମାସ ଅଛି। ଓନ୍ଲି ରିଭିଜନ୍ କରି ଚାଲ। ଯିଏ ବି ମାନେ ପ୍ରିପେୟାର କରିଛ, ରିଭିଜନ୍ କରି ଚାଲ। ମୁଁ ତୁମମାନଙ୍କୁ ସବୁ ଚାପ୍ଟରରୁ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚେନ୍ ପ୍ରୋଭାଇଡ଼ କରିବି। ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତ କିଛି ବି ଡିମୋଟିଭେଟ୍ ହେବାର ନାହିଁ। ଗୋଟେ ପୋଷ୍ଟ ଏଥର ପକ୍କା ହେବ। ତୁମମାନେ ଆଗକୁ ବଢ଼ି ଚାଲ। ପିଲାମାନେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନ, OSAPRB WhatsApp group, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଜଏନ୍ ହେଇଯିବ। ସବୁକିଛି ଲାଟେଷ୍ଟ ଅପଡ଼େଟ୍, ସବୁକିଛି ଇମ୍ପୋର୍ଟାଣ୍ଟ PDF note ତୁମକୁ ସେଠି ଫ୍ରିରେ ମିଳିଯିବ। ଓକେ, ଚାଲ ଫାଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା। ତ ଆଜି କମ୍ପ୍ୟୁଟରର first section. Okay, computer is an କ'ଣ? କମ୍ପ୍ୟୁଟର ଗୋଟେ କ'ଣ? ମନିଟରିଂ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍ ନା ଇଲେକ୍ଟ୍ରୋନିକ୍ ଡିଭାଇସ୍ ନା ବ୍ୟାଟେରୀ? କମ୍ପ୍ୟୁଟର is ଆନ୍, ତ ଏସବୁ କିଛି ନୁହେଁ ଆପଣଙ୍କର। Computer is an electronic device. Computer ଗୋଟେ କ'ଣ ହେଲା ଆପଣମାନଙ୍କର? ଇଲେକ୍ଟ୍ରୋନିକ୍ ଡିଭାଇସ୍। ବୁଝିପାରିଲେ? Electronic device. Option number C will be right answer. ଚାଲ next question. Okay, next question ଆପଣଙ୍କର, dash is father of computer. କମ୍ପ୍ୟୁଟରର ଜନକ କିଏ? Father of computer, important question. Father of computer, father of computer, କମ୍ପ୍ୟୁଟରର ଜନକ କିଏ ଆପଣମାନଙ୍କର? Charles Babbage. କମ୍ପ୍ୟୁଟରର ଜନକ ଆପଣଙ୍କର Charles Babbage. Father of computer Charles Babbage. ଏଇ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି ପରୀକ୍ଷାରେ, ତୁମମାନେ ଦେଖୁଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେତେ ଥର ଇଜି ଲାଗିଲେ ବି most important question, Charles Babbage. Okay, next question ଚାଲ। Dash is processed by computer into information. Dash is processed by computer into information. କମ୍ପ୍ୟୁଟରକୁ ଆମେ କ'ଣ ପ୍ରୋଭାଇଡ଼ କଲେ ସିଏ ପ୍ରୋସେସ୍ କରିକି ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରେ? ତ ନମ୍ବର ନା ପ୍ରୋସେସର ନା ଇନପୁଟ୍ ନା ଡାଟା? ତ ରାଇଟ୍ ଆନ୍ସର୍ ହେଉଛି ଡାଟା। କମ୍ପ୍ୟୁଟରକୁ ଆମେ ଡାଟା ପ୍ରୋଭାଇଡ଼ କଲେ ଇନପୁଟ୍ ମାଧ୍ୟମରେ ସିଏ ଆମକୁ ପ୍ରୋସେସ୍ କରିକି ଆଉଟପୁଟ୍ ପ୍ରୋଭାଇଡ଼ କରେ। ସେଇ ଆଉଟପୁଟ୍କୁ କୁହାଯାଏ ଇନଫର୍ମେସନ୍। ବୁଝିପାରିଲ? ଓକେ, ଚାଲ next question. Any component of computer can see and touch. Any component of computer can see and touch. Computer କେଉଁ ଗୁଡ଼ାକ ପାର୍ଟ ଆମେ ଦେଖିପାରିବା ଆଣ୍ଡ ଟଚ୍ କରିପାରିବା, ମାନେ ଛୁଇଁ ପାରିବା, ସେ ପାର୍ଟକୁ କ'ଣ କୁହାଯାଏ? ହାର୍ଡ଼ୱେର୍ ନା ପେରିଫେରାଲ ନା ଷ୍ଟୋରେଜ୍ ନା ସଫ୍ଟୱେର୍? ସରି, ସଫ୍ଟୱେର୍, ପେରିଫେରାଲ ନା ଷ୍ଟୋରେଜ୍ ନା ହାର୍ଡ଼ୱେର୍? କ'ଣ କୁହାଯାଏ ତାକୁ? ହାର୍ଡ଼ୱେର୍। ଛୁଇଁ ପାରିବା ଆଣ୍ଡ ଦେଖିପାରିବା କମ୍ପ୍ୟୁଟରର ଯେଉଁ ଜିନିଷକୁ, ସେଇଟାକୁ କୁହାଯାଏ ହାର୍ଡ଼ୱେର୍। ମାନେ ଫିଜିକାଲି ଆମେ ଛୁଇଁ ପାରିବା ବା ଦେଖିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲ, 5 ନମ୍ବର କ୍ୱେଶ୍ଚନ୍। ପିଲାମାନେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ତୁମମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ମିଳିବ। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନ ଯଦି, ଯାଇକି ଜଏନ୍ ହେଇଯିବ। Non physical component of the computer is refers to as. ଆମେ କମ୍ପ୍ୟୁଟରର ଯେଉଁ ଜିନିଷଟାକୁ ଛୁଇଁ ପାରିବାନି କି ଦେଖିପାରିବାନି, ସେ କମ୍ପୋନେଣ୍ଟଟାକୁ କ'ଣ କୁହାଯାଏ? ସେ କମ୍ପୋନେଣ୍ଟଟାକୁ କ'ଣ କୁହାଯାଏ? CPU ନା ସଫ୍ଟୱେର୍ ନା ହାର୍ଡ଼ୱେର୍ ନା ପ୍ରୋଗ୍ରାମ? ସେ କମ୍ପୋନେଣ୍ଟକୁ ଆମକୁ କୁହାଯାଏ ସଫ୍ଟୱେର୍। ପୁରା ଇଜି ୱେରେ ତୁମମାନଙ୍କୁ ଧୀରେ ଧୀରେ ବୁଝେଇ ବୁଝେଇ ଚାଲିଛି। ତୁମମାନେ ନିହାତି ଏ କ୍ଲାସ୍ରେ ଗୋ ଥ୍ରୋ କରିନିଅନ୍ତୁ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ, selected question. Computers use the number system to store the data, perform calculation. Computer କେଉଁ ଟାଇପ୍ର ଡାଟାଟାକୁ, ମାନେ କେଉଁ ନମ୍ବରଟାକୁ କମ୍ପ୍ୟୁଟର ମାନେ ବୁଝିପାରେ? କେଉଁ ନମ୍ବରଟାକୁ କମ୍ପ୍ୟୁଟର ବୁଝିପାରେ? ବାଇନାରୀ ନମ୍ବର ନା ଡେସିମାଲ ନା ହେକ୍ସାଡେସିମାଲ ନା ଅକ୍ଟଲ? ତ କେଉଁ ନମ୍ବରଟାକୁ ବୁଝିପାରେ computer? Binary number. Binary number ମତଲବ 0 ଆଉ 1। କମ୍ପ୍ୟୁଟର ଏଇ ନମ୍ବରଟାକୁ ବୁଝିପାରେ। ବୁଝିପାରିଲ? 0 ଆଉ 1।
What was the first fully electronic computer in world? ୱାର୍ଲଡର ଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେଉଁଟା? ଏନିଆକ୍ ନା ଏଡସାକ୍ ନା ଏଡଭାକ୍ ନା ୟୁନିଭାକ୍? ତ first fully electronic computer ENIAC, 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 ENIAC। ଏହାର ମଧ୍ୟ ଫୁଲ୍ ଫର୍ମ ମୁଁ ସବୁଥିର ଫୁଲ୍ ଫର୍ମ ପ୍ରୋଭାଇଡ଼ କରିବି। ଏନିଆକ୍ର ଫୁଲ୍ ଫର୍ମ ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ। ଏଇଟା ତୁମ ପାଇଁ କମେଣ୍ଟ ୱାର୍କ ରହିଲା। Which of the following device is used the first general computer, first generation computer? ତ which of the following device is used first generation of computer? First generation computer ଆମର କେଉଁଟା ୟୁଜ୍ ହେଇଥିଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର କେଉଁଟା ୟୁଜ୍ ହେଇଥିଲା? ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ନା ପ୍ରୋସେସର ନା ମାଇକ୍ରୋ ପ୍ରୋସେସର ନା ଭ୍ୟାକ୍ୟୁମ୍ ଟ୍ୟୁବ୍? ଏଇଠି ମନେ ରଖ, ବେସିକାଲି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମର ୟୁଜ୍ ହେଇଥିଲା vacuum tube, second generation computer transistor, third generation computer integrated circuit, fourth generation computer micro processor, fifth generation computer AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଏଇଟା ଯେଉଁଟା କଣ୍ଟିନ୍ୟୁ ଚାଲିଛି ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ବୁଝିପାରିଲ? ୟାର ମସିହା ଗୁଡ଼ାକ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମସିହା ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ର ଆପଣମାନଙ୍କର ଏପଟ ସେପଟ ହେଇକି ଦେଇଥିବ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ତୁମମାନଙ୍କର କ'ଣ ୟୁଜ୍ ହେଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର, ଫିଫ୍ଥ ଜେନେରେସନ୍ରେ AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ତ ୟାର ଆନ୍ସର୍ କ'ଣ ହେଇଯିବ? ଭ୍ୟାକ୍ୟୁମ୍ ଟ୍ୟୁବ୍। ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ୍। ତ first computer program used, first computer was programmed use, first computer ପ୍ରୋଗ୍ରାମରେ ଆମର କେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା? First computer was programmed use, ପ୍ରୋଗ୍ରାମରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା? ଆସେମ୍ବଲି ଲାଙ୍ଗୁଏଜ୍ ନା ମେସିନ୍ ଲାଙ୍ଗୁଏଜ୍ ନା ଅବଜେକ୍ଟ କୋଡ଼୍ ନା ସୋର୍ସ କୋଡ଼୍? ସୋର୍ସ କୋଡ଼୍, କେଉଁ ଲାଙ୍ଗୁଏଜଟା ୟୁଜ୍ କରାଯାଉଥିଲା? ତ ଆପଣମାନଙ୍କର ମେସିନ୍ ଲାଙ୍ଗୁଏଜ୍। ବୁଝିପାରିଲେ? Option number B will be right answer, machine language ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ତ first computer was program use, program ଭାବରେ ଏଇ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା, ମେସିନ୍ ଲାଙ୍ଗୁଏଜ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, CPU ସବୁଠାରୁ ଇଜି କ୍ୱେଶ୍ଚନ୍ ଆଣ୍ଡ ବାରମ୍ବାର ରିପିଟ୍ ହେଉଥିବା question. CPU is the dash of computer. CPU is the dash of computer. Brain ନା I ନା ଇୟର୍ ନା all of this? CPU is the dash of computer. CPU is the brain of computer. ତ କ୍ୱେଶ୍ଚନ୍ ପଢ଼ିଲା ବେଳକୁ ଆନ୍ସର୍ ଆସିଯାଉଛି। CPU is the brain of computer. କମ୍ପ୍ୟୁଟରର ବ୍ରେନ୍ ହେଉଛି CPU, central processing unit. ସିପିୟୁର full form central processing unit. ବୁଝିପାରିଲ? ଓକେ, ଚାଲ next question. Name of the first general purpose electronic computer. Name of the first general purpose electronic computer, ସେଇଟା ହେଲା ଏନିଆକ୍। ଏନିଆକ୍ର ମୁଁ କହିଥିଲି, ତୁମମାନେ ଫୁଲ୍ ଫର୍ମ ଏନିଆକ୍ର କମେଣ୍ଟ ବକ୍ସରେ ଜଣେଇବ ନିହାତି। ଓକେ, ଯେଉଁମାନେ ବି ଜାଣିଛ ନିହାତି ଜଣେଇବ। ଓକେ, ଚାଲ next question. Dash is used second generation computer. Second generation କମ୍ପ୍ୟୁଟରରେ ଆମର କେଉଁ କମ୍ପୋନେଣ୍ଟଟା ୟୁଜ୍ କରାଯାଉଥିଲା second generation computer? Integrated circuit ନା ମାଇକ୍ରୋ ପ୍ରୋସେସର ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ନା ଟ୍ରାଞ୍ଜିଷ୍ଟର? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଉଥିଲା। ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନ୍ରେ ଆପଣଙ୍କର କ'ଣ ୟୁଜ୍ କରାଯାଉଥିଲା? ମାଇକ୍ରୋ ପ୍ରୋସେସର। ଆଉ ଫିଫ୍ଥ ଜେନେରେସନ୍ରେ AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଏଇଟା ଯେଉଁଟା କଣ୍ଟିନ୍ୟୁ ଚାଲିଛି, AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଓକେ, ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। 13 number question, most important question ଗୁଡ଼ାକ ରହୁଛି। Dash is use the third generation computer. ମୁଁ ଏଇଟାକୁ କହିସାରିଲିଣି ଆପଣଙ୍କୁ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ତୁମମାନଙ୍କର କ'ଣ ୟୁଜ୍ କରାଯାଇଥିଲା? Third generation computer integrated circuit, integrated circuit. Option number A will be right answer. ତ ବେସିକ୍ କମ୍ପ୍ୟୁଟର ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି। Dash is use the fourth generation computer. Fourth generation କମ୍ପ୍ୟୁଟରରେ କ'ଣ ୟୁଜ୍ କରାଯାଇଥିଲା? ମାଇକ୍ରୋ ପ୍ରୋସେସର। ଏଇଟାକୁ ମୁଁ ଦୁଇ ଛେକେ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଲିଣି। ମାଇକ୍ରୋ ପ୍ରୋସେସର, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ କରାଯାଇଥିଲା କମ୍ପୋନେଣ୍ଟ? Micro processor. Okay, ଚାଲ next question. Analytical engine was invented by.
Analytical engine was invented by Charles Babbage ନା ବ୍ଲେଜ୍ ପାସ୍କାଲ ନା ତ ହରମନ୍ ନା ADA brain ନା କିଏ ଇନଭେଣ୍ଟେଡ୍ କରିଥିଲେ ଫାଷ୍ଟ? ତ ଏନାଲିଟିକାଲ ଇଞ୍ଜିନ୍କୁ କିଏ ଇନଭେଣ୍ଟେଡ୍ କରିଥିଲେ? ଏନାଲିଟିକାଲ ଇଞ୍ଜିନ୍କୁ ଚାର୍ଲସ ବାବେଜ, ଆମର କମ୍ପ୍ୟୁଟରର ଜନକ ଯିଏ Charles Babbage, father of computer, analytical ଇଞ୍ଜିନ୍କୁ ଇନଭେଣ୍ଟେଡ୍ କରିଥିଲେ। ବୁଝିପାରିଲ? Charles Babbage, option number A will be correct answer and right answer. Okay, ଚାଲ next question. Next question, which of the following is the smallest computer? ସବୁଠାରୁ ସ୍ମଲେଷ୍ଟ କମ୍ପ୍ୟୁଟର ୟା ଭିତରୁ କେଉଁଟା? ସୁପର କମ୍ପ୍ୟୁଟର ନା ମେନଫ୍ରେମ୍ କମ୍ପ୍ୟୁଟର ନା ଏନିଆକ୍ ନା ଲାପଟପ୍? ସବୁଠାରୁ ସ୍ମଲେଷ୍ଟ କମ୍ପ୍ୟୁଟର କେଉଁଟା? ସୁପର କମ୍ପ୍ୟୁଟର ନା ମେନଫ୍ରେମ୍ କମ୍ପ୍ୟୁଟର ନା ଏନିଆକ୍ ନା ଲାପଟପ୍? ସୁପର କମ୍ପ୍ୟୁଟର ତ, ମେନଫ୍ରେମ୍ କମ୍ପ୍ୟୁଟର ତ ସବୁଠୁ ବଡ଼, ମାନେ ଗୋଟେ ଗୋଟେ ଘରେ ବି ଜାଗା ଧରିଯିବ, ଜାଗା ମାନେ ଗୋଟେ ଗୋଟେ ଘରେ ନେଇଯିବ ମେନଫ୍ରେମ୍ କମ୍ପ୍ୟୁଟର। ସବୁଠାରୁ ସ୍ମଲେଷ୍ଟ କମ୍ପ୍ୟୁଟର ଆମର ଲାପଟପ୍। ବୁଝିପାରିଲ? ସବୁଠାରୁ ସ୍ମଲେଷ୍ଟ କମ୍ପ୍ୟୁଟର ହେଲା laptop. Okay, next question, a desktop computer is also known as a desktop କମ୍ପ୍ୟୁଟରକୁ ଆମର ଆଉ କ'ଣ କୁହାଯାଏ? A desktop computer is also known as a କ'ଣ କୁହାଯାଏ? ଲାପଟପ୍ ନା ମେନଫ୍ରେମ୍ ନା ପିସି ନା କ'ଣ କୁହାଯାଏ? ଆପଣଙ୍କର ପିସି ମାନେ ପର୍ସନାଲ କମ୍ପ୍ୟୁଟର। ପିସିର ଫୁଲ୍ ଫର୍ମ ପର୍ସନାଲ କମ୍ପ୍ୟୁଟର। ଏ ମଧ୍ୟ ଆବ୍ରିଭିଏସନରେ ଏସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ପିସିର ଫୁଲ୍ ଫର୍ମ ଆପଣମାନଙ୍କର ପର୍ସନାଲ କମ୍ପ୍ୟୁଟର। ତ a desktop computer is also known as a PC. Okay, next question ଚାଲ। Modem is a, ମଡେମଟା ଆମର କ'ଣ? ଆପ୍ଲିକେସନ୍ ସଫ୍ଟୱେୟାର ନା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ନା ହାର୍ଡ଼ୱେୟାର ନା ଲାଇଭୱେୟାର? ତ ମଡେମଟା ଆମର କ'ଣ? ଗୋଟେ ହାର୍ଡ଼ୱେୟାର। ମଡେମଟା ଆମର କ'ଣ? ଗୋଟେ ହାର୍ଡ଼ୱେୟାର। ବୁଝିପାରିଲ? ମଡେମ୍ is hardware ଗୋଟେ। ମଡେମର full form modulator and demodulator, modulator and demodulator. ମଡେମର full form ମଧ୍ୟ ବାରମ୍ବାର ପଚାରେ, ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ମଡେମର full form modulator and demodulator. ମୁଁ ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତ ତୁମମାନେ ଟେନସନ୍ ନିଅନି। ମ୍ୟାଥରେ ସିରିଜ୍ ଚାଲିଛି, କମ୍ପ୍ୟୁଟରରେ ଚାଲିବ, ଜିକେରେ ଚାଲିବ, ତୁମମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ତ ପ୍ରାକ୍ଟିସ୍ ହେଇଯିବ। ଓକେ, ଚାଲ, ଏଜ୍ ଏ ମକ୍ ଟେଷ୍ଟ ଉପରେ। ବୁଝିପାରିଲ? ତୁମମାନେ ଏସବୁ କ୍ୱେଶ୍ଚନ୍କୁ ଏଜ୍ ଏ ମକ୍ ଟେଷ୍ଟ ଉପରେ ନେଇପାରିବ। ଓକେ, ଚାଲ next question and last question. Okay ପିଲାମାନେ, the speed of computer usually measure, computer ସ୍ପିଡ଼ଟାକୁ ଆମେ କେଉଁଥିରେ ମେଜର୍ କରିବା? କମ୍ପ୍ୟୁଟରର ସ୍ପିଡ଼ଟାକୁ କେଉଁଥିରେ ମେଜର୍ କରିବା? କମ୍ପ୍ୟୁଟରର ସ୍ପିଡ଼ଟାକୁ ଆମେ କେଉଁଥିରେ ମେଜର୍ କରିବା? Speed of computer measure MHz, GHz ନା KHZ ନା both A and B? Mega hertz ନା ଗିଗା ହର୍ଜ ନା କିଲୋ ହର୍ଜ? ମେଗା ହର୍ଜ ନା ଗିଗା ହର୍ଜ ନା kilo hertz? MHG, MHz, ୟାର ଫୁଲ୍ ଫର୍ମ ମେଗା ହର୍ଜ। ତ GHz ୟାର ଗିଗା ହର୍ଜ, ୟାର ଫୁଲ୍ ଫର୍ମ ଗିଗା ହର୍ଜ। KHz kilo hertz, ୟାର ଫୁଲ୍ ଫର୍ମ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ୟାର answer both A and B ଆପଣମାନଙ୍କର ଆନ୍ସର୍ ରହିଯିବ। ଓକେ ଫ୍ରେଣ୍ଡସ୍ ମାନେ, ଆଜି 20ଟା କ୍ୱେଶ୍ଚନ୍ ଫାଷ୍ଟ ସିରିଜ୍ ସେକ୍ସନ୍ରେ 20ଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ରଖିଥିଲି। କ୍ୱେଶ୍ଚନ୍ କେମିତି କ'ଣ ଲାଗିଛି, ତୁମମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ। ତୁମମାନଙ୍କ ପାଇଁ ସିରିଜ୍ କଣ୍ଟିନ୍ୟୁ ଚାଲିବ। ମ୍ୟାଥରେ ଯେମିତି ଚାଲିଛି, କମ୍ପ୍ୟୁଟରରେ ଷ୍ଟାର୍ଟ ହେଇଗଲା, କମ୍ପ୍ୟୁଟର ଚାଲିବ, ଜିକେରେ ଚାଲିବ, ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବୁଝିପାରିଲ ପିଲାମାନେ? ଭିଡ଼ିଓଟିକୁ ସବୁ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିବେ ଆଣ୍ଡ ଗୋଟେ ଗୋଟେ ଫ୍ରେଣ୍ଡସ୍ମାନଙ୍କୁ ନିହାତି ଯୋଡ଼ିବେ ଏଜ୍ ଏ ସବସ୍କ୍ରାଇବର ରୂପରେ। ତ ଏଇଟା ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା। ଓକେ, ତ ଆଜି କ୍ଲାସ୍ କେମିତି କ'ଣ ଲାଗିଛି, ଫାଷ୍ଟ କ୍ଲାସ୍, ତୁମମାନେ କମେଣ୍ଟରେ କମେଣ୍ଟ କରିଦେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ। ତ ମ୍ୟାଥ୍ କ୍ଲାସ୍ ଯେଉଁମାନେ ଦେଖିନ, ମ୍ୟାଥ୍ କ୍ଲାସ୍ରେ ପ୍ଲେଲିଷ୍ଟ ବନାଯାଇଛି, ତୁମମାନେ ଯାଇକି ଦେଖିପାରିବ। ଓକେ, thank you, Jay Jagannath, Vande Mataram.